ଗତକାଲି ରାତିରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଗଲା ଯାତ୍ରୀବାହୀ ବସ୍। ରସୁଲପୁର ବ୍ଲକ ଅନ୍ତର୍ଗତ ମୂଳପାଳ ଛକ ନିକଟରେ ଗତକାଲି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି। ସୂଚନା ମୁତାବକ, ସ୍ୱସ୍ତି ରଥ ନାମକ ଏକ ଘରୋଇ ବସ୍ କଟକରୁ ବରୀ ଅଭିମୁଖେ ଆସୁଥିବା ସମୟରେ ନିଜର ଭାରସାମ୍ୟ ହରାଇ ମୂଳପାଳ ଛକ ନିକଟରେ ଓଲଟି ପଡ଼ିଥିଲା। ସୂଚନା ପାଇ କୁଆଖିଆ ଥାନା ଦମକଳ ବାହିନୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମିଳିତ ଉଦ୍ୟମରେ ଯାତ୍ରୀମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା।
ମୁଁ କଟକରୁ ଘରକୁ ଯାଉଥିଲି, ଗାଡ଼ିଟା ଓଭରଟେକ୍ କରିକି ଓଲଟି ପଡ଼ିଛି। ଆମ ପାଖ ଥାନା ବାଲା ଆସିକି ହେଲ୍ପ କରିଛନ୍ତି ବହୁତ।
ଗାଡ଼ି କଣ ରେସ୍ ଥିଲା କି?
ହଁ, ରେସ୍।
କାହାକୁ ଦୋଷ ଦେବେ?
ହଁ, ପ୍ରଶାସନ ହିଁ ଦୋଷ ଦେବୁ ଯାହା ବି ହେଲେ ଆକୁ।
ଯାଉଥିଲୁ କଟକରୁ ବରୁଆଁ ଯାଉଥିଲୁ। ବସଟି ସେପଟକୁ ଯାଇକି ଏପଟକୁ ପଳେଇ ଆସିଲା, ତାପରେ ପଲଟି ମାରିଗଲା।
ଆଜି ସନ୍ଧ୍ୟା 8:30 ସମୟରେ ଆମେ ଖବର ପାଇଲୁ, ଲୋକାଲ PS ଆମର ASI Manoj Kumar Parida phone ଯୋଗେ ଜଣାଇଲେ ଯେ ଏକ ବସ୍ ମୂଳାପାଳ NH 16 ପାଖରେ ରୋଡ଼ ପଡ଼ିଛି। ସଙ୍ଗେ ସଙ୍ଗେ ଆମ ରସୁଲପୁର ଗୋଟେ ଟିମ୍, ରେସ୍କ୍ୟୁ ଟିମ୍ ଆସି ସଙ୍ଗେ ସଙ୍ଗେ 10ରୁ 15 ଜଣଙ୍କୁ ବସ୍ ଭିତରେ ଥିଲେ କିଛି ଲୋକ ବାହାର କରିକିନା ଆମ ନିଜ ଷ୍ଟେସନ ଗାଡ଼ି ସାହାଯ୍ୟରେ 10 ଜଣ କାଜୁଆଲିଟି ଆମେ ରେସ୍କ୍ୟୁ କରିଛୁ।
ଏବଂ ସମସ୍ତ ଯାତ୍ରୀ ଜୀବିତ ଥିବା ଜଣାପଡ଼ିଛି। ଏହା ସହ କିଛି ଯାତ୍ରୀ ଅଳ୍ପ ଆହତ ଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀଙ୍କୁ ଦେଖିବାକୁ ମେଡିକାଲରେ ପହଞ୍ଚିଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ବିଧାୟକ ମେଡିକାଲରେ ପହଞ୍ଚି ସମସ୍ତ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ମାନେ ଯୋଉ ଆମେ ଆସୁଥିଲୁ, ବସ୍ ସବୁ ମାନେ ଠିକ ଠାକ ଚାଲୁଥିଲା, ଭଲ ମନ୍ଦ ଥିଲା। ତାପରେ ଗାଡ଼ି କଟକରୁ ଆସିଲେ, କଟକରୁ ଆସିଲୁ, ଚଢ଼ିଲୁ, ଠିକ ଠାକ ସବୁ ମାନେ ଥିଲା, ଆସୁଥିଲା। ତାପରେ ମାନେ ବହୁତ ଗାଡ଼ି ରେସ୍ରେ, ତାପରେ ଆସ୍ତେ ଆସ୍ତେ ରେସ୍ରେ ଗଲା। ରେସ୍ରେ ଗଲା ପରେ ଏ ଜାଗା ମାନେ ମୂଳାପରଳ ଛକରେ ଓଭରଟେକ୍ କଲେ। ଓଭରଟେକ୍ କଲା ପରେ ଏମିତି ଅଘଟଣା ଘଟିଲା।
ଆମେ କାଟିଦେଲେ। ତାର ସଡନ୍ ଆମ ମୂଳାପାଳର ଲୋକ, ପ୍ରଥମ ଲୋକ, ତାର ପୁଲିସ ଆଇସି ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ପହଞ୍ଚି ସମସ୍ତେ ରେସ୍କ୍ୟୁ କରାଗଲା। କ୍ଷୟକ୍ଷତି ବିଶେଷ କିଛି ହେଇନି, କାହାର ହାତ ଗୋଡ଼ ଭାଙ୍ଗିଛି, କାହାର ମାନେ ଇଏ ଯାଇନି, କେହି ବି ମାନେ ମୃତାହତ ହେଇନାହାନ୍ତି। ବହୁତ ଭଲରେ ଲୋକମାନେ, ପୁଲିସ ଅଫିସର ସମସ୍ତେ ସହଯୋଗରେ, ସ୍ଥାନୀୟ ବାସିନ୍ଦା ସହଯୋଗରେ ସମସ୍ତେ ରେସ୍କ୍ୟୁ କରାଇ ସବୁ ଧର୍ମଶାଳା, କିଛି ଆପଣଙ୍କର ମଧୁବନ ସବୁ ମେଡିକାଲକୁ ଠିକ୍ ଭାବରେ ରେସ୍କ୍ୟୁ କରାଇ ବିଦା କରାଯାଇଛି।
କୁଆଖିଆରୁ ବୈକୁଣ୍ଠ ନାଥଙ୍କ ରିପୋର୍ଟ, ସମୟ ଲାଇଭ୍।